ମିଶନ ଗଗନଯାନରେ କିଏ ଯିବେ ମହାକାଶ? ଆଜି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଗନଯାନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ। ଆଜି ପ୍ରଧାନମନ୍ତ୍ରୀ କେରଳସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରକୁ ଯାଉଛନ୍ତି। ସେଠାରେ ଗଗନଯାନ ମହାକାଶ ଅଭିଯାନର ସମୀକ୍ଷା କରିବେ। 1800 କୋଟି ଟଙ୍କାର ତିନିଟି ମହାକାଶ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଗଗନଯାନ ମିଶନ ପାଇଁ ମନୋନୀତ ଚାରି ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି। ସେମାନେ ରଷିଆରେ ବର୍ଷେ ପ୍ରଶିକ୍ଷଣ ନେଇ ଭାରତ ଫେରିଛନ୍ତି। 2020ରେ ଇସ୍ରୋ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଓ ଚୌହାନଙ୍କୁ ଗଗନଯାନ ମିଶନରେ ତାଲିମ ପାଇଁ ରଷିଆ ପଠାଇଥିଲା। ଗଗନଯାନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେ ନାହିଁ। କେବଳ ଗୋଟିଏ ରୋବୋଟ ବ୍ୟୋମମିତ୍ରକୁ ମହାକାଶ ପଠାଯିବ। 2025 ସୁଦ୍ଧା ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନଯାନ ମିଶନ ପାଇଁ CE-20 cryogenic engine ପ୍ରସ୍ତୁତ ରହିଛି। ମାନବବିହୀନ ମିଶନ ପାଇଁ ପ୍ରସ୍ତୁତ ଇଞ୍ଜିନ୍ ଅନୁମୋଦନ ଲାଭ କରିଛି। ମିଶନ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ସଫଳ ହେଲେ ଆମେରିକା, ଚୀନ ଓ ରୁଷ ପରେ ଭାରତ ଚତୁର୍ଥ ଦେଶ ହେବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଜଣେ ବିଶେଷ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ସ୍ୱାଇଁ। ଡକ୍ଟର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ଗଗନଯାନ ମିଶନ ଆଉ ଗୋଟିଏ ପ୍ରାଉଡ୍ ମୁମେଣ୍ଟ ହେବ ଯେତେବେଳେ ଇଏ ସଫଳ ହେବ। କିନ୍ତୁ ଏବେ ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ଆଜି ଯାହା କୁହାଯାଉଛି ଚାରିଜଣ ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ, ଇଏ ନାଁ ଘୋଷଣା ହେଲେ ଆମେ ଆଉ ଟିକେ ଗଗନଯାନ ମିଶନର ଅଧିକ ନିକଟତର ହେବା, ଇଏ କୁହାଯାଇପାରେ ଡକ୍ଟର ସ୍ୱାଇଁ?
ନିଶ୍ଚିତ ଭାବରେ, କାରଣ ଆମେ ସମସ୍ତେ ଜାଣିଛେ ସେ ଚାରିଜଣ କିଏ। ତଥାପି ଗୋଟେ ବିଧିବଦ୍ଧ ଭାବରେ ଯେତେବେଳେ ଘୋଷଣା କରାଯିବ, ସେହି ଅନୁସାରେ ଆମର ଦାୟିତ୍ୱ ମଧ୍ୟ ବଢ଼ିଯିବ ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧତା ଟିକେ ବଢ଼ିଯିବ। ଏବଂ ଯେହେତୁ ଆମେ ଦେଶକୁ ଗୋଟେ ପ୍ରତିଶ୍ରୁତି ଦେଉଛୁ ଯେ 2024ରେ ଗୋଟେ ଅନମ୍ୟାନ୍ ମିଶନ ରହିବ ଏବଂ 2025 ସୁଦ୍ଧା ଆମେ ମହାକାଶକୁ ଭାରତୀୟଙ୍କୁ ପଠାଇବା, ତେଣୁ ଏଇ ଯେଉଁ ପ୍ରତିଶ୍ରୁତିବଦ୍ଧତାରେ ଦୃଢ଼ତା ଆସିବ, ନିଶ୍ଚିତ ଭାବରେ ଏହା ଏକ ବଡ଼ ପଦକ୍ଷେପ ହେବ। ତେବେ ଗୋଟେ କଥା ଏଇଠି ମୁଁ କହିଦେବାକୁ ଚାହେଁ, କାରଣ ବର୍ତ୍ତମାନ ଆମେ ମହାକାଶ ବିଜ୍ଞାନରେ ଯେଉଁ ପ୍ରକାର ସଫଳତା ପାଉଛେ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ରହିଛି ପ୍ରୋତ୍ସାହନ, ଯେଉଁ ପ୍ରକାର ଉତ୍ସାହ ରହିଛି ବୈଜ୍ଞାନିକମାନଙ୍କ ଭିତରେ, ତାହା ନିଶ୍ଚିତ ଆଗାମୀ ଦିନମାନଙ୍କରେ ଫଳବତୀ ହେବ ଏବଂ ଆମେ ନିଶ୍ଚିତ ଭାବରେ 2025 ସୁଦ୍ଧା ମହାକାଶରେ ପ୍ରଥମ ଭାରତୀୟଙ୍କୁ ଦେଖିବା।
ଡକ୍ଟର ସ୍ୱାଇଁ, ଇଏ ଗଗନଯାନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ। ୟାକୁ ନେଇ ଯେତେ ଉତ୍ସାହ ଅଛି, ୟାର ସଫଳତା ନେଇ ଆମେ ଯେତେ ଆଶାବାଦୀ ଅଛୁ, ଇଏ ସେତିକି ରିସ୍କି ବୋଲି ବି କୁହାଯାଇପାରେ। ତ ଯେଉଁମାନଙ୍କର ନାଁ ଘୋଷଣା ହେବ, ଯେମିତି ଆପଣ କହିଲେ କେଉଁମାନେ ତାଙ୍କ ନାଁ ଜଣାଅଛି, କିନ୍ତୁ ଯେତେବେଳେ ବିଧିବଦ୍ଧ ଘୋଷଣା ହେବ, ଇଏ ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ। ସେମାନେ ରଷିଆ ଯାଇଥିଲେ, ଟ୍ରେନିଂ ନେଇ ଫେରିଛନ୍ତି ସେ ପାଇଲଟ ମାନେ। କେଉଁଭଳି ଟ୍ରେନିଂ ତାଙ୍କୁ ସେଠି ଦିଆଯାଇଥିବ ଡକ୍ଟର ସ୍ୱାଇଁ?
ଦେଖନ୍ତୁ, ଇଏ ଯେଉଁ ମହାକାଶ ଯେତେବେଳେ ମଣିଷ ଯେତେବେଳେ ଯାତ୍ରା କରେ, ଆପଣମାନେ ଯଦି ଦେଖିବେ ଯେ ପ୍ରଥମେ ଯେତେବେଳେ ଆମର ୟୁରି ଗାଗାରିନ୍ ହୁଅନ୍ତୁ ବା ଭାଲେଣ୍ଟିନା ତେରେସ୍କୋଭା ହୁଅନ୍ତୁ କିମ୍ବା ଆମେରିକାନ ମହାକାଶ ଯାତ୍ରୀମାନେ ଯେତେବେଳେ ଯାଇଥିଲେ, ତାଙ୍କର ଯଥେଷ୍ଟ ପରୀକ୍ଷଣ କରାଯାଇଥିଲା। କାରଣ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିଥିବେ, ବର୍ତ୍ତମାନ ଏଇ ନିକଟ ଅତୀତରେ ଯେଉଁ ପ୍ରକାର ଗୋଟେ ଟେଷ୍ଟ କରାଗଲା LVM3G1, ଏବଂ ଆମେ ତାକୁ କହୁଛେ ଯେ ଏଇଟା ମଣିଷକୁ ନେବା ଭଳିଆ ଯାନ ଇଞ୍ଜିନ୍। ତାର ଅର୍ଥ ହେଉଛି କ'ଣ ଯେ ଆମେ ତ ସାଧାରଣତଃ ଭାବରେ LVM ଇଞ୍ଜିନ୍ର ବ୍ୟବହାର କରୁଛୁ, ରକେଟ୍ର ବ୍ୟବହାର କରାହେଉଛି, କିନ୍ତୁ ଏଇଟା ସେଥିରେ କେମିତି ମଣିଷ ଯାଇପାରିବ, ମହାକାଶ ଯାତ୍ରୀ ଯାଇପାରିବେ, ସେଇ କଥାକୁ ଦୃଷ୍ଟିରେ ରଖି ଏହି ପ୍ରକାର ପରୀକ୍ଷଣ କରାଯାଉଛି। କାରଣ ଯେତେବେଳେ ଗୋଟେ ମଣିଷକୁ ଆମେ ମହାକାଶକୁ ପଠାଇଛେ, ଆମେ 100% ଦୃଢ଼ ହେବା ଦରକାର ଏବଂ ସେଇ ପ୍ରକାର ଆମର ଗୁଣବତ୍ତା ହେବା ଦରକାର, ଯାହାକି ଆମେ ମଣିଷକୁ ମହାକାଶକୁ ନେବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନଙ୍କର ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି, ଆପଣମାନେ ଜାଣିଥିବେ, ଏଇ ଚାରିଜଣ ଯେଉଁମାନେ ଅଛନ୍ତି ସେମାନେ ପାଇଲଟ୍। ଏବଂ ଆଉ ଗୋଟେ ବଢ଼ିଆ କଥା ହେଉଛି, ଏଇଟା କେବଳ ଆମେ କରୁନେ, ଏଇଟା ଯେତେବେଳେ ନାସା ବି କରୁଥିଲେ, ସେମାନେ ପ୍ରଥମେ ପାଇଲଟମାନଙ୍କୁ ହିଁ ମହାକାଶ ଯାତ୍ରା ଲାଗି ସିଲେକ୍ଟ କରୁଥିଲେ। ଇଭେନ୍ ରଷିଆରେ ମଧ୍ୟ ପ୍ରଥମେ ତାଙ୍କର ସେଇ ପ୍ରକାର କରାଯାଇଥିଲା, କାରଣ ସେମାନଙ୍କର ଆଗରୁ କିଛି ପ୍ରଶିକ୍ଷଣ ଅଛି। ତା ସହିତ ମହାକାଶ ଆପଣ ଜାଣିଥିବେ, ସେ ଗୋଟେ ବଡ଼ ବିସ୍ତୃତ ବିସ୍ମୟ ଏଇଥିଲାଗି, କାରଣ ମହାକାଶରେ ସାମାନ୍ୟତମ ତ୍ରୁଟିକୁ, ମହାକାଶ କେବେ ହେଲେ ସାମାନ୍ୟତମ ତ୍ରୁଟିକୁ ବି କ୍ଷମା କରେ ନାହିଁ। ତେଣୁ ଆମକୁ ବିଭିନ୍ନ ପ୍ରକାର ପରୀକ୍ଷଣ କରି ଯେଉଁମାନେ ଯିବେ।
ତାଙ୍କର କେବଳ ଫିଜିକାଲ ବା ଶାରୀରିକ ଦକ୍ଷତା ରହିବା ଦରକାର ନାହିଁ, ମାନସିକ ଦକ୍ଷତା ରହିବା ଦରକାର, ବିଭିନ୍ନ ପ୍ରକାର ଦକ୍ଷତା ରହିବା ଦରକାର, ଯାହାଫଳରେ ସେମାନେ ଯାଇକରି ମହାକାଶରେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କାମ ରହିବ ତାକୁ କରିପାରିବେ।
ଡକ୍ଟର ସ୍ୱାଇଁ, ଯେହେତୁ ରୁଷ ପୂର୍ବରୁ ଏଇଭଳି ମିଶନରେ ସଫଳ ହୋଇଛି, ମାନେ ସେମାନଙ୍କର ପ୍ରାକ୍ଟିକାଲ ନଲେଜ ଅଛି, ସେଥିପାଇଁ ରୁଷକୁ ପଠାଯାଇଥିଲା କି ଟ୍ରେନିଂ ପାଇଁ? କାରଣ ଏଇଭଳି ହ୍ୟୁମାନ୍ ସ୍ପେସ୍ ମିଶନରେ ପୂର୍ବରୁ ରୁଷ ସଫଳ ହୋଇସାରିଛି ଏବଂ ଭାରତ ଯେତେବେଳେ ଏଇ ପଥକୁ ଯିବାକୁ ଚାହୁଁଛି, ଯେମିତି ଆପଣ କହିଲେ ସବୁ ପ୍ରକାର ସୁରକ୍ଷା ଦିଗକୁ ଏନସିଓର କରାଯାଉଛି, ସେଥିପାଇଁ ରୁଷକୁ ଟ୍ରେନିଂ ପାଇଁ ପଠାଯାଇଥିଲା କି?
ଦେଖନ୍ତୁ, ମୁଁ ତ ଗୋଟେ କଥା କହୁଛି, ଯେତେବେଳେ ବର୍ତ୍ତମାନ ମୁଁ ଗୋଟେ ଆକ୍ଚୁଆଲି ମଣିଷର ମହାକାଶ ଯାତ୍ରାକୁ ନେଇ ଗୋଟେ ବହି ଲେଖୁଥିଲି ଏବଂ ପ୍ରାୟ ଦେଢ଼ ବର୍ଷ ଖଣ୍ଡ ସେଇ କାମ କରୁଛି ଏବଂ ସେଇଥିରେ ଯେତେବେଳେ ମୁଁ ଦେଖିଲି ଯେ କ'ଣ କ'ଣ ସବୁ ଇନଭଲ୍ଭ ରହିଛି ମହାକାଶକୁ ମଣିଷକୁ ପଠାଇବାକୁ, ତେବେ ଯେଉଁ ପ୍ରକାର ଫ୍ୟାସିଲିଟି ଦରକାର ଏବଂ ପାଇଲଟମାନଙ୍କୁ ଯେଉଁ ପ୍ରକାର ଶାରୀରିକ, ମାନସିକ ଏବଂ ଅନ୍ୟ ପ୍ରକାର ଯେଉଁ ପ୍ରକାର ଦକ୍ଷତା ଦରକାର, ତା ପାଇଁ କେବଳ ଯେ ଦକ୍ଷତା ଥିଲେ ହେବନି, ପୁଣି ସେମାନେ ବିଭିନ୍ନ ପ୍ରକାର କଷ୍ଟକର ପରିସ୍ଥିତିରେ ସେମାନଙ୍କୁ ବିଭିନ୍ନ ପ୍ରକାର କାମ କରିବାର ଅଛି। ତେଣୁ ଏଇ ଯେଉଁ ଦକ୍ଷତା ଆସିବା ଲାଗି ଯେଉଁ ପ୍ରକାର ଫ୍ୟାସିଲିଟି ଦରକାର, ତାଙ୍କ ପ୍ରଶିକ୍ଷଣ ଲାଗି ଯେଉଁ ପ୍ରକାର ଫ୍ୟାସିଲିଟି ଦରକାର, ଅତି କମ୍ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ଭାରତରେ କରିପାରିବା ନାହିଁ। ବାଙ୍ଗାଲୋରରେ ଏବେ ଆରମ୍ଭ ହୋଇଯାଇଛି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର, ତାର କିଛିଟା କାମ ଆରମ୍ଭ ହୋଇଛି, କିନ୍ତୁ ଯେବେ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ତାର ପ୍ରଶିକ୍ଷଣ ବ୍ୟବସ୍ଥାକୁ ଦେଖିବା, ସେଥିଲାଗି ଆମକୁ ନିଶ୍ଚିତ ଭାବରେ ସମୟ ଲାଗିବ। ହୁଏତ ଭବିଷ୍ୟତରେ ଆମେ ଯେତେବେଳେ ନିୟମିତ ଭାବରେ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବା, ସେତେବେଳେ ଆମ ପାଖରେ ପ୍ରଶିକ୍ଷଣ ସୁବିଧା ବି ରହିଥିବ। ସେଇ କଥାକୁ ଦୃଷ୍ଟିରେ ରଖି, ଯେହେତୁ ଆପଣ ଜାଣିଥିବେ ସୋଭିଏତ ରୁଷିଆ ସହିତ ଆମର ମହାକାଶ କ୍ଷେତ୍ରରେ ବିଭିନ୍ନ ପ୍ରକାର ବନ୍ଧୁ ସହଯୋଗ ରହିଛି ଏବଂ ସେମାନେ ସବୁବେଳେ ବନ୍ଧୁତାର ହାତ ଆମ ପାଖକୁ ପଠାଇଛନ୍ତି, ସେଥିଲାଗି ଆମେ ରଷିଆକୁ ଚୁଜ୍ କରୁଛୁ। ଆମେ ବି ଆକ୍ଚୁଆଲି ସତ କଥା କହିବାକୁ ଗଲେ ଇସ୍ରୋ ଚେଷ୍ଟା କରିଥିଲା ଆମର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସହିତ କଥାବାର୍ତ୍ତା କରିବାକୁ ଏବଂ ତା ସହିତ ଆମେରିକାର ସ୍ପେସ୍ ଏଜେନ୍ସି ସହିତ କଥାବାର୍ତ୍ତା କରିବାକୁ, କିନ୍ତୁ ଆମେ ଦେଖିଥିଲୁ ଯେ ରଷିଆ ସହିତ ଏଇ ପ୍ରକାର ସୁବିଧା ନେବା ଆମ ପାଇଁ ଭଲ ହେବ, ଯେହେତୁ ଆମ ଆଗରୁ ଆମର ସେମାନଙ୍କ ସହିତ ଭଲ ବନ୍ଧୁତା ଅଛି। ଆପଣ ଜାଣିଥିବେ ଯେ ଆର୍ଯ୍ୟଭଟ୍ଟ ଭାରତର ଯେଉଁ ପ୍ରଥମ ଉପଗ୍ରହ, ସେଇଟା ଆମେ ରଷିଆର ସାହାଯ୍ୟରେ ହିଁ ଆମେ ମହାକାଶକୁ ପଠାଇକିରି ଭାରତରେ ଉପଗ୍ରହ ବିଜ୍ଞାନର ଆରମ୍ଭ କରିଥିଲେ। ତେଣୁ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ରଷିଆର ଏଇ ପ୍ରକାର ସାହାଯ୍ୟ ନିଆଯାଇଛି।
ସାର୍, ମହାକାଶ ଗବେଷଣାକୁ ନେଇ ସାଧାରଣ ଲୋକଙ୍କ ଭିତରେ ପୂର୍ବରୁ ଏତେଟା ଉତ୍ସାହ ନଥିଲା, ଏବେ ଯେତେଟା ଉତ୍ସାହ ଦେଖାଯାଉଛି, ସ୍ପେଶାଲି ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ସାରା ଦେଶ ବର୍ତ୍ତମାନ ମହାକାଶ ଗବେଷଣାକୁ ନେଇ ବେଶ ଉତ୍ସୁକତା ଦେଖାଉଛି ଏବଂ ପ୍ରତିଟି ମିଶନ, ଇସ୍ରୋର ଯାହା ସବୁ ମିଶନ ଅଛି, ସେ କେମିତି ସଫଳ ହେବ ତାକୁ ନେଇ ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ତେଣୁ ଏ ଗଗନଯାନ ମିଶନ କଥା ଯାହା ଆମେ ଆଲୋଚନା କରୁଛୁ, ୟାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବି ଅନେକ ଉତ୍ସାହ। ଡକ୍ଟର ସ୍ୱାଇଁ, ଆମେ ଯେମିତି ଆଲୋଚନା କରୁଛୁ, ଆଜି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା ହୋଇପାରେ। ଏ ପର୍ଯ୍ୟନ୍ତ ଯଦି ଗଗନଯାନ ମିଶନ କଥା କହିବା, ଆମେ କେତୋଟି, ଯେମିତି ଆପଣ କହିଲେ ବହୁତ ସାରା ଟେଷ୍ଟ ହେବ, ବହୁତ ସାରା ପରୀକ୍ଷା ନିରୀକ୍ଷା ହେବ, ଏ ପର୍ଯ୍ୟନ୍ତ ଆମେ କେତେ ଲେଭେଲ ଯାଏଁ ଆସିଲେଣି? ଆଗକୁ ଆଉ କେତେ ଲେଭେଲ ବାକି ଅଛି ଡକ୍ଟର ସ୍ୱାଇଁ?
ଦେଖନ୍ତୁ, ଏଇ କିଛି ଦିନ ତଳେ ଆମର ଯେଉଁ ପ୍ରକାର LVM3G1ର ପରୀକ୍ଷଣ କରାଯାଇଥିଲା, ଏଇଟା ଆମର ଯେଉଁ ପର୍ଯ୍ୟାୟ ରହିଛି, ଯେଉଁ ଇଞ୍ଜିନ୍ର ଯେଉଁ ଶେଷ ପର୍ଯ୍ୟାୟ ଯେଉଁଟା ରହିଛି, ଆମର ଗୋଟେ କ୍ରାୟୋଜେନିକ୍ ରହିଛି, ସେଇ ଷ୍ଟେଜ୍ର ଯେହେତୁ ସଫଳ ପରୀକ୍ଷଣ ଆମେ କରିସାରିଛେ ଏବଂ ସେ ପରୀକ୍ଷଣରେ ତା ଆଗରୁ ଆମର ତିନୋଟି ପରୀକ୍ଷଣ କରାଯାଇଥିଲା।
Cryogenic
ଗୋଟେ ହେଉଛି ଲାଇଭ୍ ଡେମନଷ୍ଟ୍ରେସନ୍ ଟେଷ୍ଟ। ତା ଅର୍ଥ ହେଉଛି ଯେ ଆମେ ଯେଉଁ ମହାକାଶ ଯାତ୍ରୀମାନଙ୍କୁ ଯେଉଁ ଯାନରେ ପଠାଇବା, ତାର ଲାଇଭ୍ ଟେଷ୍ଟ କରିବାର ଅଛି ଯେ ସେ କେତେ ପର୍ଯ୍ୟନ୍ତ କାମ କରିପାରୁଛି। କାରଣ ଆମେ ଯେଉଁ ପ୍ରୋଜେକ୍ଟ କରୁଥାଏ ବା ଯେଉଁ ପ୍ରକାର ମିଶନ କରୁଥାଏ, ହୁଏତ ସାମାନ୍ୟ କେତେବେଳେ କିଛି ପରିବର୍ତ୍ତନ ହେଲେ ଆମର ମହାକାଶ ଯାତ୍ରୀମାନେ ସୁରକ୍ଷିତ ରହିବେ ଏବଂ ସେମାନେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଆସିବେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଏଣ୍ଡୁରାନ୍ସ ଟେଷ୍ଟ। ଏଣ୍ଡୁରାନ୍ସ ଟେଷ୍ଟରେ କ'ଣ କରାଯାଏ ନା, ଗୋଟେ ମହାକାଶ ଯାନକୁ ତାର ପୁରା ଲିମିଟକୁ ନିଆଯାଏ ଯେ ସେ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ କାମ କରିପାରିବ, ଆପଣ ତାପମାନ ହେଉ ବା ପ୍ରେସର ହେଉ। କାରଣ ଆପଣ ଜାଣିଥିବେ ମହାକାଶରେ ଯେଉଁ ପ୍ରକାର ଶୂନ୍ୟ ପ୍ରେସର ରୁହେ, ଅମ୍ଳଜାନ ନାହିଁ, ତେଣୁ ଏଇଭଳିଆ ମାଧ୍ୟାକର୍ଷଣ ଶକ୍ତି, ଜିର ଭ୍ୟାଲ୍ୟୁ ମଧ୍ୟ ବହୁତ କମ୍। ତେଣୁ ଏଇଭଳିଆ ପରିସ୍ଥିତିରେ କିପରି ସେ କେତେ ଡିଫିକଲ୍ଟ ସିଚୁଏସନ୍ ପର୍ଯ୍ୟନ୍ତ କାମ କରିପାରିବ, ସେଇଟା ଆମେ ଏଣ୍ଡୁରାନ୍ସ ଟେଷ୍ଟରେ ପରୀକ୍ଷଣ କରି ପ୍ରମାଣିତ କରିସାରିଛୁ। ତାପରେ ଏଇ ଯେଉଁ ତୃତୀୟ ଟେଷ୍ଟଟି ରହିଥିଲା, କିଛି ଦିନ ତଳେ ଯେଉଁଟା ହେଇଥିଲା LVM G3 3G1ର, ସେଇଟା ହେଉଛି performance assessment under nominal operating condition। ତେଣୁ ଆମେ ମହାକାଶର ବର୍ତ୍ତମାନ କ'ଣ, ଆମେ ମହାକାଶକୁ ଭଲ ଭାବରେ ବୁଝିପାରିଛେ। ଯେଉଁ 400 କିଲୋମିଟର ଦୂର, ପୃଥିବୀ ଠାରୁ 400 କିଲୋମିଟର ଦୂରରେ ମହାକାଶର ପରିସ୍ଥିତି କ'ଣ, ଆମେ ସେ କଥା ଜାଣିଛେ। ସେଇଟା ହେଉଛି ଆମର ନୋମିନାଲ କଣ୍ଡିସନ୍। ତେଣୁ ସେଇ ଯେଉଁ ପରିସ୍ଥିତିରେ କିପରି ମହାକାଶ ଯାତ୍ରୀମାନେ ଯାଇପାରିବେ, ଆମର ମହାକାଶ ଯାନ ଯାଇକରି କିପରି ଠିକ୍ ଭାବରେ କାମ କରିପାରିବ ଏବଂ କେବଳ ଯେ ମହାକାଶ ଯାତ୍ରୀଙ୍କୁ ପଠାଇକରି ସେମାନଙ୍କୁ ନେଇ ଆସିବା, ସେତିକି ତ ଆମର ଲକ୍ଷ୍ୟ ନୁହେଁ।
କାରଣ ଭବିଷ୍ୟତକୁ ହୁଏତ ଆମେ କେବଳ ଚନ୍ଦ୍ରକୁ ଭାରତୀୟଙ୍କୁ ପଠାଇବାନି, ଇଭେନ୍ ସୋଲାର ସିଷ୍ଟମର ବିଭିନ୍ନ ଅଂଶକୁ ମଧ୍ୟ ଆମେ ପଠାଇବା। ତେଣୁ ଏଇସବୁ ଗୋଟେ ଆପଣ କହିପାରିବେ, ଏଇଟା ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ବୋଲି ଆମେ କହିପାରିବା। ତେଣୁ ଯେଉଁ ଗଗନଯାନ ପ୍ରୋଜେକ୍ଟ ଯଦି ଆମେ ସକ୍ସେସଫୁଲ୍ ହେବା, ସଫଳ ହେବା, ନିଶ୍ଚିତ ଭାବରେ ଏହା ଆମ ମହାକାଶ ବିଜ୍ଞାନ କ୍ଷେତ୍ରରେ, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବ।
ଆଉ ଗୋଟେ ବଡ଼ ଉପଲବ୍ଧି ବୋଲି ଆପଣ କହୁଛନ୍ତି ଡକ୍ଟର ସ୍ୱାଇଁ, ଏବଂ ସେଇ ସୁବର୍ଣ୍ଣ ଯୁଗକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏତେ ବାଟ ଆମେ ଆସିଲେଣି ଏବଂ ଏ ଗଗନଯାନ ମିଶନ ନିଶ୍ଚିତ ରୂପେ ସଫଳ ହେବ, ୟାକୁ ନେଇ ଆମେ ସମସ୍ତେ ସବୁ ଭାରତୀୟ ବହୁତ ଆଶାବାଦୀ। ଆଜି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରାଯିବ ଏବଂ 2025 ସୁଦ୍ଧା ତିନି ଜଣ ଭାରତ ମହାକାଶଚାରୀଙ୍କୁ ସ୍ପେସ୍ ମିଶନକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆମେ ଆଶା କରିବା ଏ ମିଶନ ନିଶ୍ଚିତ ରୂପେ ସଫଳ ହେବ, ପୁଣି ଥରେ ଇତିହାସ ରଚିବ ଭାରତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।